ବସ୍ତା ଥାନା ଅଧୀନସ୍ଥ ମଥାନୀ ପଞ୍ଚାୟତ ଧାନହଣ୍ଡା ଗ୍ରାମରେ ଥିବା ଶ୍ରୀ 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 ଠାକୁର ଅଭିରାମ ପରମହଂସ ଦେବଙ୍କ ନିକଟରେ ଯଜ୍ଞାଭିଷେକ, ନଗର କୀର୍ତ୍ତନ, ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଅଛି। ଏନେଇ ଏକ ସଭାର ଆୟୋଜନ ହୋଇଥିଲା। ଅଭିରାମ ଶାନ୍ତି କମିଟିର ସଭାପତି ଅଖିଳ କୁମାର ବେହେରା ସଭାପତିତ୍ୱ କରିଥିଲେ। ବସ୍ତା ପ୍ରେସ୍ କ୍ଲବର ସଭାପତି ବିଜୟ କୁମାର ଭୂୟାଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟବକ୍ତା ବିଜେଡି ବରିଷ୍ଠ ନେତା ସମାଜସେବୀ ମହାଦେବ ଦାସ, ସମ୍ମାନିତ ଅତିଥି ମଥାନୀ ବିଜେଡି ପଞ୍ଚାୟତ ସଭାପତି ଦେବେନ୍ଦ୍ର କୁମାର ବେହେରା, ବିଶିଷ୍ଟ ପାଲା ଗାୟକ ପୂର୍ଣ୍ଣଚନ୍ଦ୍ର ବେହେରା, ସାମ୍ବାଦିକ ମନୋଜ କୁମାର ସାମଲ ଉପସ୍ଥିତ ରହି 1904 ମସିହା ମକର ସଂକ୍ରାନ୍ତି 5 ଦିନେ ତ୍ରିବେଣୀ ଅମାବାସ୍ୟାରେ ଠାକୁର ଅଭିରାମ ପରମହଂସ ଦେବ ପୁରୀ ଜିଲ୍ଲାରେ ପିତା ସତ୍ୟବାଦୀ, ମାତା ରାଧାଦେବୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ଏବଂ ସାରା ଭାରତବର୍ଷରେ ତାଙ୍କ ଅଲୌକିକ ଶକ୍ତିରେ ମାନବ ସମାଜ ପାଇଁ ଶାନ୍ତି ସ୍ଥାପନ କରିଥିଲେ ବୋଲି ମତ ପ୍ରକାଶ କରିଥିଲେ। ଶାନ୍ତି କମିଟିର ସଦସ୍ୟ ଗୌରାଙ୍ଗ ବେହେରା, ଅମରଜିତ ଗିରି ସମେତ ଅନ୍ତେବାସୀ ଉପସ୍ଥିତ ଥିଲେ। ବସ୍ତା ବ୍ଲକରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।